ପାଇଁ ରାମ ବନବାସ, ରକତ ମଝିରେ ଲକ୍ଷ୍ମଣର ଗାର, ନିଜଠୁ ନିଜକୁ କରେ ସାତ ପର। ଆଖି ଲୁହ ଢାଳି ଲେଖିବାକୁ ହୁଏ, ଆଖି ଲୁହ ଢାଳି ଲେଖିବାକୁ ହୁଏ ଜୀବନର ପୁରାଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ। ନିଜେ ସାଜେ ନାଗ ଫାଶ, ପିଇବାକୁ ହୁଏ ଲୁହ ଆଉ ବିଷ। ମାୟାରେ ବାନ୍ଧିଲା ମାୟାର ହରିଣୀ, ସେଇ ବନ୍ଧନରୁ ହୁଏନି ମୁକୁଳି। ଜୀବାକୁ ହୁଏ ଥାଉ ଥାଉ ନିଜେ, ଥାଉ ଥାଉ ନିଜେ ହାତ ଠାରି, ଡାକି ଆଣେ ସେ ମରଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ଭରସା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ପଡ଼ି ଆସେ। ଓ କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ରୁଜି ଯାଇ ମାଟିରେ ଯେ ମିଶେ। ଥୁଣ୍ଟା ବର ଗଛ ଏକା ଯେପରି କଳାକାର ହୁଏ ଅଦରକାରୀ, କିଏ ବୁଝେ ତା ଅନ୍ତର? ଜିଅନ୍ତା ନିଏ କବର। କିଏ କେବେ ଦେଖିଛ କି